ସୁଜାତା ଆର୍ କାର୍ତ୍ତିକେୟନ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଥିଲା। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ମାନସ ମଙ୍ଗରାଜ ବିଜୁ ଜନତା ଦଳର ସଂସଦୀୟ ଦଳ ନେତା ଅଛନ୍ତି। ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ଯେଉଁ କିଛି ଦିନ ଧରି ବିଜେଡ଼ି ଶିବିରରେ ଚର୍ଚ୍ଚା ଆଲୋଚନା ହେଉଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା, ଦଳରେ ମିଶିଲେ। ଆଗକୁ ସୁଜାତାଙ୍କୁ ନେଇ ଦଳ କ'ଣ ଚିନ୍ତା କରୁଛି?
ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ତାଙ୍କୁ ଆଜି ଦଳରେ ମିଶାଇଛନ୍ତି। ଏହା ବହୁତ ଭଲ ଜିନିଷ। ଆମେ ସେଥିପାଇଁ ବହୁତ ଖୁସି ଏବଂ ଦଳର ସମସ୍ତ ନେତା କର୍ମୀ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ତାଙ୍କ ପୂର୍ବ ଆପଣ ଦେଖିବେ, ତାଙ୍କର ଯେଉଁ ସବୁ କାର୍ଯ୍ୟ ସେ କରିଯାଇଛନ୍ତି, ପ୍ରଶାସନିକ ସ୍ତର ହେଉ, ଯେକୌଣସି ସବୁ କ୍ଷେତ୍ରରେ ତାଙ୍କର ବହୁ ପ୍ରସିଦ୍ଧି ଲାଭ କରିଛନ୍ତି ମଧ୍ୟ ସେ। ତେଣୁ ତାଙ୍କ ଯୋଗଦାନ ଆମ ଦଳକୁ ଅଧିକ ସୁସଂଗଠିତ କରିବ ବୋଲି ଆମେ ଆଶା କରୁଛୁ।
ନବୀନ ପଟ୍ଟନାୟକ ଯେତେବେଳେ ସମ୍ବୋଧିତ କଲେ, ଗୋଟିଏ କଥା କହିଲେ, 2029ରେ ସେ ଲିଡ୍ କରିବେ, ଦଳକୁ ଆଗକୁ ନେବେ, ଆଉ ସୁଜାତା କେବଳ କର୍ମୀ ହିସାବରେ, ମେମ୍ବର ହିସାବରେ ଦଳରେ ରହିବେ। ଇଏ କନଫ୍ୟୁଜନକୁ ଦୂର କରିଛନ୍ତି।
ଏଇଟା କୌଣସି କନଫ୍ୟୁଜନ୍ ନାହିଁ। ନବୀନ ପଟ୍ଟନାୟକ ଆମର ସର୍ବୋଚ୍ଚ ନେତା ଏବଂ ଆମେ 2029 ନିର୍ବାଚନ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିବୁ। ସୁଜାତା ରାଉତ ଆସିଛନ୍ତି ଦଳକୁ, ସିଏ ମଧ୍ୟ ସଂଗଠନ ତାଙ୍କ ଦ୍ୱାରା ବହୁତ ଅଧିକ ହେବ। ଆପଣ ଅପେକ୍ଷା କରନ୍ତୁ, ସେ ସଂଗଠନକୁ ଆହୁରି ସମ୍ଭାଳିବେ ଆଉ ସଂଗଠନକୁ ଆଗକୁ ନେବାର ଚେଷ୍ଟା କରିବେ।
ପଞ୍ଚାୟତ ନିର୍ବାଚନକୁ ମଧ୍ୟ ମଇଦାନକୁ ଓହ୍ଲାଇବେ ସୁଜାତା?
ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲକି ଖୁଣ୍ଟିଆ ଅଛନ୍ତି, ସାଂସଦ ରାଜ୍ୟସଭା। ଲକି ବାବୁ, ଆପଣ ଦେଖନ୍ତୁ, ଦଳ ଭିତରେ ଯେଉଁ ଗୁଞ୍ଜରଣ ଚାଲୁଥିଲା ବହୁତ ଦିନ ଧରିକି ଯେ ସୁଜାତା ଆସିବେ, ଲିଡ୍ କରିବେ, ସବୁ କିଛି ପୂର୍ଣ୍ଣଚ୍ଛେଦ ପଡ଼ିଲା। ସେଇ ସୁଜାତା ଆଜି ଦଳରେ ମିଶିଲେ। ବାସ୍ତବରେ ଦଳ କିଛି ଚିନ୍ତା କରୁଛି କି ସୁଜାତାଙ୍କୁ ନେଇକି? ନବୀନ ବାବୁ ଚିନ୍ତା କରୁଛନ୍ତି କି? କାରଣ ଦଳୀୟ ନେତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲେ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଦୀର୍ଘ ଏତେ ବର୍ଷ କାଳ ସେ IAS officer ଭାବେ କାମ କରିଥିଲେ ଓଡ଼ିଶାରେ। ଆଜି ସୁଯୋଗ ମିଳିଲା ତାଙ୍କୁ ନବୀନ ବାବୁଙ୍କ ନେତୃତ୍ୱରେ ପାର୍ଟିରେ କାମ କରିବା ପାଇଁ, ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ନିହାତି ପକ୍ଷେ ଆଗାମୀ ଦିନରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ସେଇଟା ଆମକୁ ସପୋର୍ଟ ହେବ। ନବୀନ ବାବୁ କ୍ଲିୟର ସତ କହିଲେ ଯେ ନବୀନ ବାବୁଙ୍କର ନେତୃତ୍ୱ ଏବଂ ଦଳରେ ସେ ସାମିଲ ହେଲେ ଆଗାମୀ ଦିନରେ ମହିଳାମାନଙ୍କୁ, ମାଆମାନଙ୍କୁ, ମା ଶକ୍ତିମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସୁଜାତା ମ୍ୟାଡ଼ାମଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଆମ ପାର୍ଟି ପାଇଁ କାମରେ ଲାଗିବ।
ଯେ ଖାଲି ମେମ୍ବର ହେବେ ନା ନେତୃତ୍ୱ ନେବେ ଦଳକୁ?
ସେ ମେମ୍ବର ହେବା ପାଇଁ ତ ନବୀନ ବାବୁ ନିଜେ ଡିକ୍ଲେୟାର କଲେ। ଯେତେବେଳେ ସର୍ବୋଚ୍ଚ ନେତା ଆମର ଯିଏ ସଭାପତି ଡିକ୍ଲେୟାର କରିସାରିଲା ପରେ ଆଉ କୋଶ୍ଚିନ୍ କୋଉଠୁ ଆସୁଛି?
ଆପଣ ତାଙ୍କ ନେତୃତ୍ୱରେ ମଧ୍ୟ ଆଗକୁ ବଢ଼ିବେ?
ନିହାତି ପକ୍ଷେ ତାଙ୍କର ଏକ୍ସପିରିଏନ୍ସ ଅଛି, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମାଆମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ତେଣୁ ନିହାତି ପକ୍ଷେ ଯାହାର ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସକୁ ନେଇକି ତ ଆମେ ଆଗକୁ ବଢ଼ିବୁ, ଦଳ ଆଗକୁ ବଢ଼ିବ।
ସବୁ ନେତା ଗ୍ରହଣ କରିବେ, କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆଜି ଯେଉଁ କଥା ଆମେ ଦେଖିଲୁ, କିଛି ଆଗ ଧାଡ଼ିର ନେତା ଆଜି ମଧ୍ୟ ସେ ମିଶ୍ରଣ ପର୍ବରେ ନଥିଲେ ବିଜୁ ଜନତା ଦଳ।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକଠୁ ଆରମ୍ଭ କରି, ଯେଉଁମାନେ ବିଧାୟକ ଲଢ଼ିଥିଲେ ସେମାନଙ୍କଠୁ ଆରମ୍ଭ କରି, ଯେତେ ସିନିୟର ଲିଡର୍ସଠୁ ଆରମ୍ଭ କରି, ସାଂସଦଙ୍କଠୁ ଆରମ୍ଭ କରି ଅନେକ ତୁଙ୍ଗ ନେତାମାନେ ଏଠି ଉପସ୍ଥିତ ଥିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର। ନବୀନ ବାବୁଙ୍କର ନିଷ୍ପତ୍ତି ସଦାବେଳେ ଏକ number, boss is always right. ତେଣୁ ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ସୁଜାତା ମ୍ୟାଡ଼ାମକୁ ଦଳରେ ସାମିଲ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ। ତେଣୁ ଯେଉଁ ଶକ୍ତି ଥିଲା, ମାଆକୁ ସମ୍ମାନ, ଗାଁକୁ କାମ, ତେଣୁ ମାଆମାନଙ୍କୁ ସମ୍ମାନ ଦେବା ପାଇଁ, ମାଆମାନଙ୍କୁ ଆଗକୁ ବଢ଼ାଇବା ପାଇଁ ମିଶନ ଶକ୍ତି ମାଧ୍ୟମରେ ସୁଜାତା ମ୍ୟାଡ଼ାମଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଥିଲା, ତାକୁ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳ ମ୍ୟାଡ଼ାମକୁ ଆଜି ସାମିଲ କରିଛି।
ସୁଭାଶିଷ
ମ୍ୟାଡ଼ାମ ଆଜି ସାମିଲ ହେଇଛନ୍ତି। ଆଗାମୀ ଦିନରେ ଆମ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ।